ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 29, ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ମିଳିବ। ମୁଖ୍ୟତଃ ହାଇସ୍କୁଲ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଡାକ୍ତରୀ ଏବଂ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ରଖାଯିବ। ଗତକାଲି ରାଜ୍ୟ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେବା ସହିତ ଆଗାମୀ ବର୍ଷଠାରୁ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି କ୍ୟାବିନେଟ୍ରେ ସଂକଳ୍ପ ଆଗତ କରିଛନ୍ତି। ଏହି ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ହାଇକୋର୍ଟରେ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ବିଶିଷ୍ଟ କମିଟି ଗଠନ କରାଯିବ। 3 ମାସ ମଧ୍ୟରେ ଏହି କମିଟି ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିବେ। ଏହାପରେ କମିଟିର ସୁପାରିଶକୁ ଗ୍ରହଣ କରି ଆଗାମୀ ଶିକ୍ଷାବର୍ଷର ଏହି ବ୍ୟବସ୍ଥାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ନମ୍ବର 2, ଜାନୁଆରୀ 31 ଯାଏଁ ବଢ଼ିଲା କୋଭିଡ୍ ଗାଇଡ୍ଲାଇନ୍। ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ ପୂର୍ବରୁ ଲାଗୁ କରାଯାଇଥିବା ଗାଇଡ୍ଲାଇନ୍କୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି କେନ୍ଦ୍ର ସରକାର। କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବା ନୂତନ ରୂପ ଏବେ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇଥିବା ବେଳେ ଏ କ୍ଷେତ୍ରରେ ଅଧିକ ସତର୍କ ରହିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ଜାନୁଆରୀ 31, 2021 ପର୍ଯ୍ୟନ୍ତ ପୂର୍ବରୁ ଲାଗୁ କରାଯାଇଥିବା ଗାଇଡ୍ଲାଇନ୍କୁ ବଳବତ୍ତର ରଖିବାକୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, କ୍ୟାବିନେଟ୍ରେ ନିଷ୍ପତ୍ତି। ସରପଞ୍ଚଠୁ ମୁଖ୍ୟମନ୍ତ୍ରୀ ସବୁ ଦେବେ ସମ୍ପତ୍ତି ତାଲିକା। ଏଣିକି ରାଜ୍ୟରେ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ସେମାନଙ୍କର ସମ୍ପତ୍ତି ତାଲିକା ଦେବେ। ସରପଞ୍ଚଠୁ ନେଇ ମୁଖ୍ୟମନ୍ତ୍ରୀ, କିରାଣୀଠୁ ନେଇ ସଚିବ ସମସ୍ତେ ନିଜ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କ୍ୟାବିନେଟ୍ ଏହି ନିଷ୍ପତ୍ତିରେ କୁହାଯାଇଛି ଯେ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀମାନଙ୍କର ଏହି ସମ୍ପତ୍ତି ତାଲିକାଗୁଡ଼ିକୁ ରାଜ୍ୟର ସାଧାରଣ ଲୋକଙ୍କ ସୂଚନା ପାଇଁ ପବ୍ଲିକ୍ ଡୋମେନ୍ରେ ରଖାଯିବ। ଏହି ତାଲିକାର ଏକ ନକଲ ପ୍ରତିବର୍ଷ ଲୋକାୟୁକ୍ତଙ୍କ ପାଖକୁ ପଠାଯିବ। ନମ୍ବର 4, ବ୍ରିଟେନ ଫେରନ୍ତାଙ୍କ ପାଇଁ ଟେନସନ୍। ଓଡ଼ିଶା ଫେରିଛନ୍ତି 181, ପତ୍ତା ମିଳୁନି 62। ରାଜ୍ୟ ପାଇଁ ଚିନ୍ତା ବଢ଼ାଇଲେ ବ୍ରିଟେନ ଫେରନ୍ତା। 62 ଜଣ ବ୍ରିଟେନ ଫେରନ୍ତାଙ୍କ ଠିକଣା ମିଳୁନାହିଁ। ଭୁଲ ମୋବାଇଲ ନମ୍ବର ଏବଂ ଠିକଣା ଦେଇଥିବାରୁ ଚିହ୍ନଟ ହୋଇପାରୁନାହାନ୍ତି। ନଭେମ୍ବର 30 ତାରିଖରୁ ଓଡ଼ିଶାକୁ ବ୍ରିଟେନରୁ ଫେରିଛନ୍ତି 181 ଜଣ। ସେମାନଙ୍କ ମଧ୍ୟରୁ 119 ଜଣଙ୍କ ପତ୍ତା ମିଳିସାରିଛି। ଏପର୍ଯ୍ୟନ୍ତ ଛଅ ବ୍ରିଟେନ ଫେରନ୍ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିସାରିଛି। ବିଶ୍ୱରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଏବେ ଚିନ୍ତାର କାରଣ ପାଲଟିଛି। ଖାସ୍ କରି ବ୍ରିଟେନ, ଦକ୍ଷିଣ ଆଫ୍ରିକା, ଇଟାଲୀ, ଡେନମାର୍କରେ ଏହି ଭାଇରସ ଦେଖାଦେଇଛି। ଏବେ ଫେରିଥିବା 62 ଜଣ ଭୁଲ ଫୋନ୍ ନମ୍ବର ଏବଂ ଠିକଣା ଦେଇଥିବାରୁ ସେମାନଙ୍କ ପତ୍ତା ମିଳିନପାରିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନମ୍ବର 5, ରାଜଧାନୀରେ ଜିରୋ ନାଇଟ୍ ମନା, ବିଏମ୍ସିର ନିର୍ଦ୍ଦେଶନାମା। ଭୁବନେଶ୍ୱରରେ ଜିରୋ ନାଇଟ୍ ପାଳନ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ହୋଟେଲ, କ୍ଲବ, ସମ୍ମିଳନୀ କକ୍ଷ କିମ୍ବା କଲ୍ୟାଣ ମଣ୍ଡପଗୁଡ଼ିକରେ ଜିରୋ ନାଇଟ୍ ପାଳନ କରିବା ଉପରେ ରୋକ ଲଗାଇଛି ବିଏମ୍ସି। ଏ ବାବଦରେ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛି। ମହାନଗର ନିଗମ ପକ୍ଷରୁ ଏହି ଟ୍ୱିଟ୍ରେ କୁହାଯାଇଛି ଯେ ଡିସେମ୍ବର 31 ତାରିଖ ରାତିରେ ରାଜଧାନୀ ଭୁବନେଶ୍ୱର କୌଣସି ହୋଟେଲ, କ୍ଲବ, ସମ୍ମିଳନୀ କକ୍ଷ କିମ୍ବା କଲ୍ୟାଣ ମଣ୍ଡପଗୁଡ଼ିକରେ ଜିରୋ ନାଇଟ୍ ପାଳନ କରାଯାଇପାରିବ ନାହିଁ। ସେହିପରି ଅନ୍ୟ କୌଣସି ସ୍ଥାନଗୁଡ଼ିକରେ ମଧ୍ୟ ଅଧିକ ସଂଖ୍ୟାର ଜନସମାଗମ ହୋଇ ଜିରୋ ନାଇଟ୍ କିମ୍ବା ନୂଆବର୍ଷ ପାଳନ କରିପାରିବେ ନାହିଁ। ନମ୍ବର 6, 30ରେ ପୁଣି ବୈଠକ ପାଇଁ ଚାଷୀଙ୍କୁ ଡାକିଲେ ସରକାର। ଡିସେମ୍ବର 30ରେ ପୁଣି ଥରେ ଆଲୋଚନା ପାଇଁ ଚାଷୀଙ୍କୁ ଡାକିଛନ୍ତି କେନ୍ଦ୍ର ସରକାର। ଦିନ 2ଟା ବେଳେ ଦିଲ୍ଲୀ ବିଜ୍ଞାନ ଭବନରେ ଚାଷୀ ଏବଂ ସରକାରଙ୍କ ଭିତରେ ଆଲୋଚନା ହେବ। ଏନେଇ କେନ୍ଦ୍ର କୃଷି ସଚିବ ସଞ୍ଜୟ ଅଗ୍ରୱାଲ ଚିଠି ଲେଖି ଆନ୍ଦୋଳନରତ ଚାଷୀଙ୍କୁ ଜଣାଇଛନ୍ତି। ପୂର୍ବରୁ 29 ତାରିଖରେ ଆଲୋଚନା ପାଇଁ କୃଷକ ସଂଗଠନ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ 30ରେ ହେବାକୁ ଥିବା ବୈଠକ ପରେ ମାସେ ହେଲା ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଥିବା ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅନୁମାନ ଲଗାଯାଉଛି। ନମ୍ବର 7, ଆମ୍ବାନୀଙ୍କୁ ବିରୋଧ, 1500 ମୋବାଇଲ ଟାୱାର ଭାଙ୍ଗିଲେ ଚାଷୀ। କେନ୍ଦ୍ରର କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନେ ପଞ୍ଜାବରେ ଥିବା 1500ରୁ ଅଧିକ ଟେଲିଫୋନ୍ ଟାୱାରକୁ ନଷ୍ଟ କରିଦେଇଥିବାର ଜଣାପଡ଼ିଛି। ଏଥିଯୋଗୁଁ ପଞ୍ଜାବର କେତେକ ଅଞ୍ଚଳରେ ଟେଲିଫୋନ୍ ସେବା ପ୍ରଭାବିତ ହୋଇଛି। ଟେଲିକମ୍ ସିଗ୍ନାଲ ପାଇଁ ଆବଶ୍ୟକ ବିଜୁଳି ସେମାନେ ବନ୍ଦ କରିଦେବା ସହିତ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ତାର କାଟି ଦେଇଛନ୍ତି। କୃଷି ଆଇନ ଦ୍ୱାରା ଶିଳ୍ପପତି ମୁକେଶ ଆମ୍ବାନୀ ଏବଂ ଗୌତମ ଆଦାନୀ ଲାଭବାନ ହେବେ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଏହି କାରଣରୁ ପଞ୍ଜାବରେ ଥିବା ଜିଓ ଟାୱାର ଏବଂ ଗୌତମ ଆଦାନୀଙ୍କ କିଛି ନିର୍ମାଣ କାମ ଉପରେ ନିଜର ରାଗ ସୁଝାଇଛନ୍ତି ଚାଷୀ। ନମ୍ବର 8, ଗ୍ରାହକଙ୍କୁ ଝଟକା, ବଢ଼ିବ ଟିଭି, ଫ୍ରିଜ୍ ଏବଂ ୱାସିଂ ମେସିନ୍ ଦର। ଏଲ୍ଇଡି ଟିଭି ସମେତ ରେଫ୍ରିଜରେଟର, ୱାସିଂ ମେସିନ୍ ଭଳି ଆପ୍ଲାଏନ୍ସ ଦର ପ୍ରାୟ 10% ବୃଦ୍ଧି ହେବାକୁ ଯାଉଛି। ତମ୍ବା, ଆଲୁମିନିୟମ ଏବଂ ଇସ୍ପାତ ଦର ବଢ଼ିବା ଯୋଗୁଁ ଦରରେ ଏଭଳି ବୃଦ୍ଧି ଘଟିବ ବୋଲି କୁହାଯାଉଛି। ସେହିଭଳି ସାମୁଦ୍ରିକ ଏବଂ ଆକାଶ ପଥରେ ମାଲ ଭଡ଼ାରେ ବୃଦ୍ଧି ଯୋଗୁଁ ଦରରେ ଏଭଳି ପରିବର୍ତ୍ତନ ଘଟିବ ବୋଲି ଆକଳନ କରାଯାଇଛି। ଟିଭି ପ୍ୟାନେଲ ଦରରେ ଏବେ ପ୍ରାୟ ଦୁଇ ଗୁଣା ବୃଦ୍ଧି ପାଇଛି। ଗ୍ଲୋବାଲ ଭେଣ୍ଡରଙ୍କଠାରୁ ଯୋଗାଣ ସମସ୍ୟା ଯୋଗୁଁ ଏଭଳି ହୋଇଛି। ସେହିଭଳି ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ପ୍ଲାଷ୍ଟିକ୍ ମୂଲ୍ୟ ମଧ୍ୟ ବଢ଼ିଛି। ଏଲ୍ଜି, ପାନାସୋନିକ୍ ଏବଂ ଥମ୍ସନ୍ ଭଳି କମ୍ପାନୀ ଜାନୁଆରୀରୁ ମୂଲ୍ୟ ବଢ଼ାଇବେ ବୋଲି ଜଣାପଡ଼ିଛି।
ନମ୍ବର 9, ମିଛ କହିଥିଲେ କି ବୋଥ୍ରା? ସାମ୍ନାକୁ ଆସିଲା ସରୋଜର ସାର୍ଟିଫିକେଟ୍। ପରୀ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ସରୋଜ ସେଠୀ ନାବାଳକ ନା ସାବାଳକ, ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ ସରୋଜ ସାବାଳକ। କିନ୍ତୁ ଏହି ଦାବିକୁ ଖଣ୍ଡନ କରିଛନ୍ତି ସରୋଜଙ୍କ ପରିବାର ଏବଂ ତାଙ୍କ ଓକିଲ। ନୟାଗଡ଼ ଏନ୍ଏସିରୁ ମିଳିଥିବା ଜନ୍ମ ପ୍ରମାଣପତ୍ର ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ସରୋଜର ଜନ୍ମ ତାରିଖ 2003 ମସିହା ଫେବୃଆରୀ 6 ତାରିଖ ରହିଛି। ଅର୍ଥାତ୍ ଘଟଣା ଘଟିଥିବା ଦିନ ଜୁଲାଇ 14 ତାରିଖରୁ ସରୋଜର ବୟସ 17 ବର୍ଷ 5 ମାସ 8 ଦିନ ହୋଇଛି। ଏହାର ଅର୍ଥ ସରୋଜକୁ 18 ବର୍ଷ ହୋଇନାହିଁ। ତେଣୁ ସରୋଜ ଜଣେ ନାବାଳକ ହୋଇଥିଲେ ମଧ୍ୟ ଏସ୍ଆଇଟି ତାକୁ ସାବାଳକ ଦର୍ଶାଇବା ଏବଂ ତଦନ୍ତ ବେଳେ ସାବାଳକ ଭଳି ବ୍ୟବହାର କରିବା ନେଇ ଆପତ୍ତି ଉଠାଇବା ସହିତ ଏନେଇ କୋର୍ଟଙ୍କୁ ଅବଗତ କରାଯିବ ବୋଲି ସରୋଜଙ୍କ ଓକିଲ କହିଛନ୍ତି। ନମ୍ବର 10, 30ରୁ ରାଜ୍ୟରେ ବଢ଼ିବ ଶୀତ। ବର୍ତ୍ତମାନ ରାଜ୍ୟରେ ଜାରି ରହିଥିବା ଶୀତ ଲହରୀର ପ୍ରଭାବ ଆସନ୍ତାକାଲିଠାରୁ ପୁନର୍ବାର ବଢ଼ିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 30 ତାରିଖ ରାଜ୍ୟର କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଧିକ ରହିଛି। ସେହିପରି 31 ତାରିଖ ରାତିଠାରୁ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ପ୍ରଭୃତି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବା ସହିତ ରାତିର ତାପମାତ୍ରାରେ ହ୍ରାସ ପରିଲକ୍ଷିତ ହେବ। ଏସବୁ ଜିଲ୍ଲାରେ ରାତିର ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 11, ଖୋଲିଲା ଖଣ୍ଡାଧାର ଜଳପ୍ରପାତ, ଭୋଜି ଭାତକୁ ମନା। ଗତକାଲିଠାରୁ ଖୋଲିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଖଣ୍ଡାଧାର ଜଳପ୍ରପାତ। ନୂଆବର୍ଷ ପୂର୍ବରୁ ପୁଣି ଥରେ ପର୍ଯ୍ୟଟକମାନଙ୍କ ପାଇଁ ଏହା ଖୋଲିଛି। କୋଭିଡ ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଥିଲା ଏହି ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣା ଭିତରେ ଖଣ୍ଡାଧାର ଜଳପ୍ରପାତ ବୁଲି ଦେଖିବେ ପର୍ଯ୍ୟଟକ। ଭ୍ରମଣ ଅନୁମତି ରହିଥିବା ବେଳେ ବଣଭୋଜିକୁ ବାଦ୍ ଦେଇଛି ପ୍ରଶାସନ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବେ ପର୍ଯ୍ୟଟକ। ନମ୍ବର 12, ପୁରୀ ସମୁଦ୍ର କୂଳରେ ଲାଗିଲା ବ୍ଲୁ ଫ୍ଲାଗ। ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିକୁ ଗତକାଲି ବିଧିବଦ୍ଧ ଭାବରେ ମାନ୍ୟତା ମିଳିଛି। ଆନୁଷ୍ଠାନିକ ଭାବରେ ସମୁଦ୍ର କୂଳରେ ଉଡ଼ିଛି ବ୍ଲୁ ଫ୍ଲାଗ। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ପୁରୀ ସମେତ ଗତକାଲି ଦେଶର ଆଠଟି ବେଳାଭୂମିରେ ଏହି କାର୍ଯ୍ୟକ୍ରମ ହୋଇଛି। ଏ ଅବସରରେ ମନ୍ତ୍ରୀ ଜ୍ୟୋତି ପ୍ରକାଶ କହିଛନ୍ତି, ପୁରୀ ବେଳାଭୂମିର ସ୍ୱଚ୍ଛତା ଉପରେ ପ୍ରୟାସ ଜାରି ରହିଛି। ଆଗକୁ ବେଳାଭୂମିର ସ୍ୱଚ୍ଛତା ସହିତ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ଉପରେ ଗୁରୁତ୍ୱ ଦିଆଯିବ। ପୁରୀ ମେଫେୟାରଠାରୁ ଦିଗ ବାରିଣୀ ଯାଏଁ 660 ମିଟର ଯାଏଁ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ର ମାନ୍ୟତା ମିଳିଛି। ବିଶ୍ୱସ୍ତରରେ ଏହି ବେଳାଭୂମିକୁ ପରିଚିତ କରାଇବାକୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 13, କୋହଲିଙ୍କୁ ଦଶନ୍ଧିର ଶ୍ରେଷ୍ଠ କ୍ରିକେଟ ଖେଳାଳି ସମ୍ମାନ। ଅଧିନାୟକ ବିରାଟ କୋହଲି ଦଶନ୍ଧିର ଶ୍ରେଷ୍ଠ କ୍ରିକେଟର ହେବାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏଥିପାଇଁ ଆଇସିସି ତାଙ୍କୁ ସମ୍ମାନଜନକ ସାର୍ ଗାରଫିଲ୍ଡ ସୋବର୍ସ ସମ୍ମାନରେ ସମ୍ମାନିତ କରିଛି। ଏଥିସହିତ ବିରାଟ ଦଶନ୍ଧିର ଶ୍ରେଷ୍ଠ ଦିନିକିଆ କ୍ରିକେଟର ଭାବରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଦଶନ୍ଧିର ଶ୍ରେଷ୍ଠ କ୍ରିକେଟର ତାଲିକାରେ ଷ୍ଟିଭ୍ ସ୍ମିଥ୍, ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜୋ ରୁଟ୍ ପ୍ରମୁଖ ରହିଥିଲେ। ହେଲେ ବିରାଟ କୋହଲି ସମସ୍ତଙ୍କୁ ପଛରେ ପକାଇ ଦଶନ୍ଧିର ଶ୍ରେଷ୍ଠ କ୍ରିକେଟର ହୋଇଛନ୍ତି। ସେହିପରି ମହେନ୍ଦ୍ର ସିଂ ଧୋନିଙ୍କୁ ଦଶନ୍ଧିର ଶ୍ରେଷ୍ଠ ଆଇସିସି ସ୍ପିରିଟ୍ ଅଫ୍ କ୍ରିକେଟର ସମ୍ମାନ ମିଳିଛି। ମହିଳା ବର୍ଗରେ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଏଲିସା ପେରି ସବୁ ସମ୍ମାନ ପୋଛି ନେଇଛନ୍ତି। ବିଗତ 10 ବର୍ଷ ମଧ୍ୟରେ ପେରିଙ୍କ ତୁଳନାରେ କୌଣସି ମହିଳା କ୍ରିକେଟର ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଏଥିପାଇଁ ତାଙ୍କୁ ଦଶନ୍ଧିର ଶ୍ରେଷ୍ଠ ମହିଳା କ୍ରିକେଟର ସମ୍ମାନ ମିଳିଛି। ଦଶନ୍ଧିର ଶ୍ରେଷ୍ଠ ଦିନିକିଆ ଏବଂ ଶ୍ରେଷ୍ଠ ଟି-20 ପୁରସ୍କାର ମଧ୍ୟ ଏଲିସା ହିଁ ଜିତିଛନ୍ତି। ନମ୍ବର 14, ବକ୍ସିଂ ଡେ ଟେଷ୍ଟ, ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ମେଲବର୍ଣ୍ଣ ଟେଷ୍ଟରେ ବିଜୟ ଦ୍ୱାରରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 131 ରନ୍ରେ ପଛୁଆ ଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଫଳରେ ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇ 133 ରନ୍ କରିଛି। ଏଥିସହିତ ଅଷ୍ଟ୍ରେଲିଆ 2 ରନ୍ର ଅଗ୍ରଣୀ ହାସଲ କରିଛି। ଷ୍ଟମ୍ପ ଅପସାରଣ ବେଳକୁ କ୍ୟାମରନ୍ ଗ୍ରୀନ୍ 17 ଏବଂ ପ୍ୟାଟ୍ କମିନ୍ସ 15 ରନ୍ରେ ଖେଳୁଥିଲେ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 326 ରନ୍ କରି ଅଲ୍ଆଉଟ୍ ହୋଇ 131 ରନ୍ର ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲର ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରଭାବୀ ସାବ୍ୟସ୍ତ ହୋଇଥିଲେ। ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ଉମେଶ ଯାଦବ, ମହମ୍ମଦ ସିରାଜ ଏବଂ ଆର୍ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ନମ୍ବର 15, ଦେଖିବା ଶେଷ ଖବର। ଗାଡ଼ି ପଛପଟେ ଜାତି ନାଁ ଲେଖି ଗଣିଲେ ଦଣ୍ଡ। ଗାଡ଼ି ପଛପଟେ ନିଜ ଉପନାଁ ବା ଜାତି ନାଁ ଲେଖିବା ମହଙ୍ଗା ପଡ଼ିଲା। କଟିଲା ଚାଲାଣ, ଗଣିଲେ ମୋଟା ଅଙ୍କର ଦଣ୍ଡ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ି ଉପରେ ଉପନାଁ ବା ଜାତି ସୂଚକ ଶବ୍ଦ ଲେଖିବା ମହଙ୍ଗା ପଡ଼ିଛି। ତାଙ୍କ ନାଁରେ ପୋଲିସ ଫାଇନ୍ କାଟିଛି। ଲକ୍ଷ୍ନୌର ଜଣେ ବ୍ୟକ୍ତି ନାକା ଥାନା ଅଞ୍ଚଳ ଦେଇ କାନପୁର ଯାଉଥିଲେ। ଏ ସମୟରେ ଗାଡ଼ି ଚେକିଂ ଚାଲିଥିଲା। ପୋଲିସ ପ୍ରଥମେ ବ୍ୟକ୍ତିଙ୍କୁ ଅଟକାଇ ଗାଡ଼ି କାଗଜପତ୍ର ଯାଞ୍ଚ କରିଥିଲା। ଏହାପରେ ଗାଡ଼ି ପଛପଟେ ଜାତି ସୂଚକ ଶବ୍ଦ ସକ୍ସେନା ଜି ଲେଖା ହୋଇଥିବାର ଦେଖିବାକୁ ପାଇଥିଲା। ଏହା ନିୟମ ବିରୋଧୀ ହୋଇଥିବାରୁ ବ୍ୟକ୍ତିଙ୍କ ନାଁରେ ପୋଲିସ 500 ଟଙ୍କାର ଚାଲାଣ କାଟିବା ସହିତ ଗାଡ଼ିକୁ ଜବତ ବି କରିଛି।